ଜଗନ୍ନାଥ ସାଙ୍ଗମାନେ, ଦେଖିଲେ ମୁଁ ଆଜି ଅଛି କେଉଁଠି? ଆପଣମାନେ ତ ସମସ୍ତେ ଜାଣିପାରୁଥିବେ ଯେଉଁ ଗହଳି ଚହଳି ଭିତରୁ। ଆଉ ଟାଇମ୍ ଆସିକି ହେଲାଣି 9ଟା। ଆଉ ମୁଁ ଅଛି ସମସ୍ତଙ୍କର ମାନେ ପବିତ୍ର ଜାଗା ଶ୍ରୀକ୍ଷେତ୍ର ପୁରୀ। ଆଉ ପୁରୀକି ମୁଁ ପଳେଇ ଆସିଲି ଆଜି କ'ଣ ପାଇଁ ହଠାତ୍? କାହିଁକିନା ମୁଁ ବହୁତ ଦିନ ହେଲା ପୁରୀ ଆସିନଥିଲି। ମୋ ମନରେ ଥିଲା ଖାଲି ଆମର ଅଶୌଚ ଚାଲିଥିଲା, ଏତେ ବିରକ୍ତ ଲାଗିଲା। ମୁଁ ଭାବିଲି, ଭାଇନାଙ୍କୁ କହିଲି ମୁଁ ଟିକେ ପୁରୀ ଯିବି, ବୁଲିକିରି ଆସିବି। କହିଲେ ହଁ, ହଉ ଠିକ୍ ଅଛି, ଯାଅ। ଆଉ ତାପରେ ବାବୁ କହିଲି ଆଜି କଲେଜ ଯାଆନା, ମିଶିକିରି ପଳେଇବା ମା ପୁଅ ଯାକ। ସେଇଠୁ ମିଶିକିରି ଦୁଇ ଜଣ ଯାକ ପଳେଇ ଆସିଲୁ। 12:30ରୁ ଆମର ସେଇଠୁ ବାହାରିଲୁ, ବାହାରିକି ଏଇଠି ପହଞ୍ଚିଲୁ ସନ୍ଧ୍ୟା 6ଟାରେ। 6ଟା ବେଳକୁ ପହଞ୍ଚିଲୁ। ପୁରା ଦିନ ସାରା ବିରକ୍ତ ହେଇକି ଥିଲୁ ନା, ବସ୍ରେ ବସିକି ଆସିଥିଲୁ। ରୁମ୍ ନେଇଗଲୁ। ରୁମ୍ ନେଲା ପରେ ସେଇଠି ଆମର ରୁମ୍ରେ ଗାଧୁଆ ପାଧୁଆ ସାରିଲୁ। ମୁଁ ଏବେ ଦେଖିଲେ କଟନ୍ ଲୁଗା ଗୋଟେ ପିନ୍ଧି ପକେଇଲି, କାହିଁକିନା ଗରମ ପ୍ରବଳ ଲାଗୁଛି ନା, ଥଣ୍ଡା ଲାଗୁଛି, କିନ୍ତୁ ମୁଁ କହିଲି କଟନ୍ ଲୁଗା ଗୋଟେ ପିନ୍ଧି ପକେଇବି। କଟନ୍ ଲୁଗା ଗୋଟେ ପିନ୍ଧି ପକେଇଲି। ପିନ୍ଧିକି ମୁଁ ଏବେ ପଳେଇ ଆସିଛି। ପ୍ରଭୁଙ୍କୁ ଦର୍ଶନ କରିନି, ଆଉ ଏବେ ଯିବି, ଖୋଲାରେ ପୁରା ଦର୍ଶନ ହେବ ବୋଲି ମୁଁ କହିଲି ଟିକେ ଯିବା, ଫ୍ରେଶ୍ ହେଇସାରିଲା ପରେ ମୁଁ ଦର୍ଶନ କରିବି। ଦେଖିଲେ, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ତ ବହୁତ ବଢ଼ିଆ ଲାଗିବ, କାହିଁକିନା ପୁରୀ କାହାକୁ ନ ଭଲ ଲାଗିବ କହୁନାହାନ୍ତି? ଆଉ ସେମିତି ମୁଁ ଏବେ ପଳେଇ ଆସିଛି ବଡ଼ଦାଣ୍ଡକୁ। ଟିକେ ବଡ଼ଦାଣ୍ଡର ଦୃଶ୍ୟ ଆପଣମାନେ ଦେଖିଦିଅନ୍ତୁ। ଜୟ ଜଗନ୍ନାଥ। ଜୟ ଶ୍ରୀ ଜଗନ୍ନାଥ। ଜୟ ଶ୍ରୀ ଜଗନ୍ନାଥ। ଆମର ଏବେ ବୁଲା ଚାଲିଛି। ଆଉ ପୂର୍ବ ଦ୍ୱାର, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର, ଏମିତି ବହୁତ ବଢ଼ିଆ ଲାଗୁଛି। ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ କାଳିଆ ସାଆନ୍ତ, ହେ କଳା ଠାକୁର, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଓଡ଼ିଶାବାସୀ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିରେ ଭାଇ କାଳିଆ ସାଆନ୍ତ। ଦେଖିଲେ, ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ ପତିତ ପାବନ ହେ ପ୍ରଭୁ କାଳିଆ ସାଆନ୍ତ, ହେ କଳା ଠାକୁର, ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖିଲେ, ମୋତେ ବହୁତ ଖୁସି ଲାଗିଲା, କାହିଁକି ନା ଯେତେ ବି ଆପଣମାନଙ୍କର ମନ ଦୁଃଖ ଥାଉ ନା କାହିଁକି, ଯାହା କିଛି ଥାଉ ନା କାହିଁକି, ଯଦି ଜୟ ଜଗନ୍ନାଥ ଧାମକୁ, ଯଦି ଶ୍ରୀକ୍ଷେତ୍ର ପୁରୀ ପଳେଇ ଆସୁଛନ୍ତି, ଆପଣମାନଙ୍କ ମନରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ରହିବନି। ଆପଣମାନେ ସବୁବେଳେ ଖୁସିରେ ହିଁ ଖୁସିରେ ରହିବେ। ଦେଖିଲେ, ଯାହା ବି ହେଉଛି, ଯେତେବେଳେ ବି ପାରୁଛନ୍ତି ଜଗନ୍ନାଥ ଧାମକୁ ଆସନ୍ତୁ, କାଳିଆ ସାଆନ୍ତକୁ ଟିକେ ଦେଖିକି ଯାଆନ୍ତୁ ତା ବଡ଼ ଦାଣ୍ଡରେ। ଆମେ ଜଗା ପାଖରୁ ବିଦାୟ ନେଉଛୁ। ଆଉ ଟାଇମ୍ ଆସିକି ହେଲାଣି 10ଟା। ଜଗାଙ୍କର ସକାଳ ଦର୍ଶନ ବହୁତ ବଢ଼ିଆ ହେଲା ଆଉ ଖୁସି ବି ଲାଗିଲା, କାହିଁକିନା ମୁଁ ଏତେ ଥର ଆସିଥିଲି ଆଉ ଏମିତି ଦର୍ଶନ ମୁଁ କେଉଁ ଥର ବି ପାଇନଥିଲି। ଆଉ ସତରେ ସମସ୍ତେ ତ ଜାଣିଥିବେ ଜଗାଙ୍କର କେତେ ଲୀଳା। ଆଉ ସେମିତି ମୁଁ କହିଲି, ଦେଖିବା, ମୋ ଭାଇ ଯଦି ତୁ ହେଇଥିବୁ, ସତରେ ମୋତେ ଭଲରେ ଦର୍ଶନ ଦେବୁ। ସତରେ ମୁଁ ସେମିତି ଭଲରେ ଦର୍ଶନ ପାଇଲି, ମୋତେ ବହୁତ ଖୁସି ଲାଗିଲା। ଆଉ ଚାଲ, ଏବେ ଦେଖିଲେ, ମୁଁ ଏବେ।
ଏବେ ବିଦାୟ ନେଉଛି ଜଗାଙ୍କଠୁ। ପୁଣି ଥରେ କେବେ ଆସିବି ସେ ଜଗା ହିଁ ଜାଣିଛି ମୋ ଭାଇ। ପୁରୀରୁ ମୁଁ ପଳେଇ ଆସିଲି। ଏବେ କୋଉଠି ଦେଖୁଥିବେ, ଆଉ ମୁଁ ଦେଖାଉଛି କୋଉଠି ଆଇଛି। ଏଇଠି ମୋ ଗୁଲୁଆ ଖାଇବଇଲା ଏବେ। ମୁଁ ପଳେଇ ଆଇଛି ମୋ ସାଙ୍ଗ ଘରୁ। କ'ଣ କ'ଣ ବନେଇଛି ଆଜି ଦେଖିବା। ଉପବାସ 3 ଦିନ ହେଇଗଲା, ରାମନବମୀ, ଏକାଦଶୀ, ମଙ୍ଗଳବାର, 3 ଦିନ ଉପବାସ। ଉପବାସକୁ ବଢ଼ିଆ ପାଗ ବନେଇଛି। ମୁଁ କହିଥିଲି ଉଷୁନା ପଖାଳ ବନେଇବୁ, ଶୁଖିଲା ଫୁଖିଲା ମୁଁ ଟୋଟାଲ୍ ଖାଇବିନି। ଆଉ କ'ଣ ବନେଇଛି ଦେଖିବା। ଇଏ ହେଲା ଭାତ, ଆଉ ଇଏ କାକୁଡ଼ି, କଣ୍ଟିଆଳି କାକୁଡ଼ି ଆଉ ଲେମ୍ବୁ। ଇଏ ହେଲା କଲରା ଆଳୁ ଭଜା, ଇଏ ଗୋଟା ଭେଣ୍ଡି, ଆଉ ଡାଲମା ଭାତ ସେପଟେ ହେଲେ ହେଇଛି, ମୁଁ ଖାଇନି।
ମୁଁ ଏ ସାନ ଘରକୁ ପଳେଇଛି ଆଉ ସାନ ଭଉଣୀ ଘରୁ। ମୁଁ ଆଇଲି କୋଉଦିନ? ରବିବାର ଦିନ ଆଇଲି।
ପଢ଼ିଦେ, ପଢ଼ିଦେ, ପଢ଼ିଦେଲେ ମା ଟିକେ। ତୁ ପଢ଼ୁନୁ। ହଁ, ଏଟା ଅ ଆ ଲୋ ମା, ଅ ଆ। ହଁ। ମୁଁ ଏବେ ପଳେଇ ଆସିଲି ଭାଇଙ୍କର ମନ୍ଦିରକୁ। ଏଠି ଦେଖିବେ, ପ୍ରଥମେ ମୁଁ ଯେତେବେଳେ ଏଣ୍ଟ୍ରି କଲି, ଏଠି ପ୍ରଥମେ ଜୟ ଜଗନ୍ନାଥ ଦର୍ଶନ, ଜଗାଙ୍କୁ ମୁଁ ଏଠି ଦର୍ଶନ କରିଦେଲି। ମୋତେ ବହୁତ ଖୁସି ଲାଗିଲା, କାହିଁକି ମୁଁ ଆସିଥିଲି ଜଗା କାଳିଆଙ୍କ ପାଖକୁ। ଆଉ ମୁଁ ଏଠି ଯେତେବେଳେ ମୋ ସାଙ୍ଗ ଘରୁ ଆସିଲି, ମୁଁ କହିଲି ଯିବି, ଦର୍ଶନ ଆଉ ଟିକେ କରିକି ପଳେଇ ଆସିବି। ଜୟ ଶ୍ରୀରାମ, ରାଧେ ଶ୍ୟାମ, ରାଧେ ରାଧେ ରାଧେ। ମାନସିକ ପୂର୍ଣ୍ଣ ହୋଇସାରିଲା ପରେ ଭାଇ ମୁଁ ଆଉ ଥରେ ଏଠିକି ଆସିବି, ଆଉ ଥରେ ଏଇ ଦର୍ଶନ କରିବି। ଜୟ ଶ୍ରୀରାମ। ଦେଖିଲେ ଦକ୍ଷିଣମୂର୍ତ୍ତି ହନୁମାନ। ଆଉ ମୋ ଭାଇଙ୍କୁ ଦର୍ଶନ କରି ମୋତେ ବହୁତ ଖୁସି ଲାଗିଲା। ଜୟ ଶ୍ରୀରାମ, ଜୟ ସୀତାରାମ ହନୁମାନ, ଜୟ ଶ୍ରୀରାମ।
Hare Krishna, Hare Krishna, Hare Hare.
Hare Ram.
Hare Krishna, Hare Krishna, Krishna Krishna, Hare Hare. Hare Krishna, Hare Krishna, Krishna.
ନମଃ ଶିବାୟ। ଦେଖିଲେ, ଏଠି ହେଲେ ପ୍ରଭୁ ଭୋଳାଶଙ୍କର ପାତାଳ ଫୁଟି, ମାନେ ପାତାଳରୁ ଫୁଟିକିରି ଆସିଛନ୍ତି, ସେଥିପାଇଁ ପାତାଳ ଫୁଟି ହର ହର ମହାଦେବ ବୋଲି କୁହନ୍ତି। ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ। ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭରସା କାଳିଆ ଠାକୁର କଳା ଠାକୁର ସତ୍ୟଧାମ ସନ୍ତୋଷ। ଜୟ ହେ ମା।
ହେ ଭୋଳା ଶଙ୍କର, ହେ ପ୍ରଭୁ। ଏବେ ମୁଁ ବାହାରିଲି ମୋ ସାଙ୍ଗ ଘରୁ ବିଦାୟ। ଆଉ ଦେଖୁଥିବେ, ଆମର ବସ୍ ଅଛି 11ଟାରେ। ଆଉ ଏବେ ମୁଁ ମନ୍ଦିରକୁ ଦର୍ଶନ କରି ଆସିଲି। ଏଠି ଦେଖିଥିବେ, ମନ୍ଦିର ବହୁତ ବଢ଼ିଆ ଲାଗିଲା। ଆଉ ମୋତେ ଖୁସି, କାହିଁକିନା ଯୁଆଡ଼େ ଗଲେ ବି ମୁଁ ମୋ ଭାଇଙ୍କୁ ଟିକେ ଦର୍ଶନ ନ କଲେ ମୋତେ ଭଲ ଲାଗିବନି। ମୁଁ ଦର୍ଶନ କରିକି ପଳେଇ ଆସିଲି ଆଉ ଦେଖିଲି, ବହୁତ ବଢ଼ିଆ ଲାଗିଲା। ମୁଁ ଦେଖେଇ ଦେଉଛି। କାଲିଠୁ ଆସିଲାଠୁ ଯେହେତୁ ମୁଁ ଖାଲି ନିଦ ନିଦରେ ପୁରା ଶୋଇଛି ଆଗା। ଆଉ ସକାଳୁ ଉଠିକି ଗାଧୁଆ ପାଧୁଆ ସାରିକି ମନ୍ଦିର ଦର୍ଶନ କରି ମୁଁ ଏବେ ବାହାରି ପଡ଼ୁଛି। ଆଉ ତା ପୂର୍ବରୁ ମୁଁ ଦେଖେଇ ଦେଉଛି ତାର କେମିତି ରୁମ୍ ହେଇଛି, ଟିକେ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରା କରିକି। ହେଲେ ଆମେ ଶୋଇଥିଲୁ, ଏବେ ବେଡ଼୍ ପୁରା ଏପଟ ସେପଟ କରିକି ସେ ରଖିଛି। ଆମେ ଯାଇସାରିଲା ପରେ ସେ ବେଡ଼୍ ସଫା କରିବ। ଶୋଇଥିଲୁ ଯେହେତୁ ଏବେ। ଆଉ ଏଇଟା ତାର ହେଉଛି ବେଡ଼ରୁମ୍ ରୁମ୍ଟା, ବହୁତ ବଢ଼ିଆ, ଭଲ ବି ଲାଗୁଛି, ଥଣ୍ଡା ବି ଲାଗୁଛି, କାହିଁକିନା ଉପର ଘରଟା ନା, ଉପରେ ପୁଣି ରୁମ୍ ଅଛି, ଥଣ୍ଡା ପୁରା ଲାଗୁଛି। ତାପରେ ଏପଟେ ଦେଖିଲା ଆଡ଼କୁ ଏଠି କିଚେନ୍ ରୁମ୍ଟା ତାର। ଏଇଟା ହେଲା କିଚେନ୍। କିଚେନ୍ରେ ସବୁ ସାମାନ ସେ ରଖିଛି, ଦେଖୁଥିବେ। ଏଠି ଗ୍ରାଇଣ୍ଡର ରଖିଛି, ଏଠି ଗ୍ୟାସ୍ ଅଛି, ଏଠି ତାର ବେସିନ୍, ଏଇଠି ବି ଗୋଟେ ବେସିନ୍ ଅଛି ହାତ ଧୋଇବା ପାଇଁ, ସେଟା ବାସନ ଫାସନ ମାଜିବା ପାଇଁ। ଏଇଟା ହେଲା, ଏଇଟା ବେଡ଼ରୁମ୍ ଗୋଟେ, ଆଉ ଏପଟେ ବି ଗୋଟେ ବେଡ଼ରୁମ୍। ଆଉ ଏଇଟା ଫ୍ରିଜ୍ ଅଛି। ଏଠି ଡାଇନିଂ ଟେବୁଲ୍ ରଖିଛି, ଏପଟେ ସେପଟେ କରି ତା ଝିଅ ରଖିଦେଇଛି। ଆଉ ଏଇଟାକୁ ବାହାରକୁ ଏଣ୍ଟ୍ରି, ଏପଟେ ବାହାରେ ବାହାରେ ଯିବା ପାଇଁ, ଏଇଟା ଘର ଭିତରକୁ ଏଣ୍ଟ୍ରି କରିବା ପାଇଁକା। ଇଏ ହେଉଛି ତାର ଲାଟ୍ରିନ୍ ବାଥରୁମ୍। ଏଇଟା ହେଲା ତାର ଲାଟ୍ରିନ୍ ବାଥରୁମ୍। ଏଇଟା ଠାକୁର ରୁମ୍ ତାର, ଠାକୁର ଏଠି ଅଛନ୍ତି। ଏଠି ହନୁମାନ ଚାଳିଶା ଚୌପାଇ ଅଛି। ଠାକୁର ଅଛି। ତାର ସବୁ ରୁମ୍ ତ ମୁଁ ଦେଖେଇଦେଲି, ବହୁତ ବଢ଼ିଆ ଲାଗୁଛି ଆଉ ଥଣ୍ଡା ବି ଲାଗୁଛି। ଗରମ ଖରାଦିନେ ଟୋଟାଲ୍ ଗରମ ବି ଲାଗୁନଥିବ, କାହିଁକିନା ଉପରେ ଆହୁରି ଘର ଅଛି, ସେଥି ଯୋଗୁଁ ଗରମ ବି ଟୋଟାଲ୍ ନାହିଁ। ବହୁତ ବଢ଼ିଆ ଥଣ୍ଡା ବି ଲାଗୁଛି। ଆଉ ଥରେ ମୁଁ କେତେବେଳେ ଆସିବି ଆଉ